ଆନନ୍ଦ ମହାପାତ୍ର, ଶକ୍ତି ସମୀକ୍ଷକ, ଆମ ସହିତ ଯୋଡ଼ି ହେଉଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି ଶ୍ରୀଯୁକ୍ତ ମହାପାତ୍ର। ତେବେ ବିଶେଷ ଭାବେ ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବୁ କି ବିଦ୍ୟୁତ ବିଲ୍ ଏଣିକି ପରିବର୍ତ୍ତନ କରାଯିବ, ଯାହା କୁହାଯାଉଛି କି ଦିନ ଏବଂ ରାତି ପାଇଁ ଅଲଗା ଅଲଗା ଦର ନିର୍ଦ୍ଧାରଣ କରାଯିବ। ଦିନ ଅପେକ୍ଷା ରାତିରେ 20% ଅଧିକ ବିଦ୍ୟୁତ ଶୁଳ୍କ ଦେବାକୁ ପଡ଼ିବ। ଯଦି ଦିନ ଅପେକ୍ଷା ରାତିରେ ଦର ବଢୁଛି, ଏହାର କ'ଣ ପ୍ରଭାବ ପଡ଼ିବ ଏବଂ ଏଭଳି ନିଷ୍ପତ୍ତି କାହିଁକି ନିଆଯାଉଛି?
ଆଜ୍ଞା ଦେଖନ୍ତୁ, ଆମର ଗୋଟେ ଅଛି 2020 ମସିହାରେ କେନ୍ଦ୍ର ସରକାର ମିନିଷ୍ଟ୍ରି ଅଫ ପାୱାର ସ୍ପେସିଆଲି ତ ଉପଭୋକ୍ତା ଅଧିକାର ଗୋଟେ ଆଣିଥିଲେ, ନିୟମ ଆଣିଥିଲେ, ରୁଲ୍ସ, ଆପଣଙ୍କର କନଜ୍ୟୁମର ରାଇଟ୍ସ ରୁଲ୍ସ 2020ରେ ଆସିଥିଲା। ତ 2020 ଯୋଉ ରୁଲ୍ସ ଆସିଥିଲା ତାକୁ ଏବେ ଆମେଣ୍ଡମେଣ୍ଟ କରିଛନ୍ତି। ତାକୁ କୁହାଯାଏ ଯେ ଆରି ପାୱାର, ଆପଣଙ୍କର ଯୋଉ ରିନ୍ୟୁଏବଲ ଏନର୍ଜି, ମାନେ ଅକ୍ଷୟ ଶକ୍ତି, ତାକୁ ପ୍ରୋତ୍ସାହନ ଦେବାକୁ ଯାଇକିରି ତ କେନ୍ଦ୍ର ସରକାର ଏବେ ଏମିତି ନିଷ୍ପତ୍ତି ନେଇଛନ୍ତି। ଏବଂ ଆମେ ଭାବୁଛୁ ଉପଭୋକ୍ତାଙ୍କୁ ଏଇଟା ସୁବିଧା ହବ। ଦିନରେ ସେ ଯୋଉ 8 ଯୋଉ ଘଣ୍ଟା ସୋଲାର ଆୱାର୍ସ ଅଛି, ତ ସୂର୍ଯ୍ୟକିରଣଟା ଯେତେବେଳେ ପଡେ ଆମେ ଦେଖୁଛେ 8 ଘଣ୍ଟା, ତାକୁ ଏ ଯୋଉ ତାକୁ ରେଗୁଲେଟରୀ କମିଶନ ତାକୁ 8 ଘଣ୍ଟା ଡିସାଇଡ କରିଛନ୍ତି। ତ ଯଦି ଉପଭୋକ୍ତା ଯଦି ସେଇ ଦିନରେ 8 ଘଣ୍ଟା ବିଦ୍ୟୁତ ନବ, ତାର ଯୋଉ ଟାରିଫଟା ଏ ଯୋଉ ତା ପାଇଁ ନୋଟିଫାଏଡ କରିଥିବେ ଯେ ରାଜ୍ୟ କମିଶନ, ତା ଦେହରେ ସେ 20% ଡିସକାଉଣ୍ଟ ପାଇବ। କିନ୍ତୁ ଯଦି ପିକ୍ ଆୱାରଟା ହଉଛି ଆମ ସନ୍ଧ୍ୟା ବେଳ ପିରିୟଡଟା ହଉଛି ପିକ୍ ଆୱାର ଆମର, ତ ପିକ୍ ଆୱାରଟା ହଉଛି କେତେବେଳେ ଯାଏ ନା, ତ ସନ୍ଧ୍ୟାରୁ ରାତି 12ଟା ଯାଏ ହଉଛି ଆମର ପିକ୍ ଆୱାରଟା। ସେ ପିକ୍ ଆୱାରରେ ଯାହା ଉପଭୋକ୍ତା ମାନେ ଆପଣଙ୍କର ନବ ପାୱାର, ତାକୁ 10ରୁ 20% ଭିତରେ ଯୋଉ କଣ ଏକ୍ସେସ୍ ଟାରିଫ ଦେବାକୁ ପଡିବ। ତ ଆପଣ ଯଦି ନେଟ୍ ଯଦି ଆପଣ ଦେଖିବେ ଦିନର ଟାରିଫ ମାନେ ଏବଂ ରାତିର ଟାରିଫ, ମାନେ ଆକ୍ଚୁଆଲି ଯାହା ଏକ୍ସେସ୍ ନିଆଯିବ ସେଠି କୁହାଯାଇଛି 10ରୁ 20% ଏବଂ ଦିନରେ ଯୋଉ ଡିସକାଉଣ୍ଟ ପାଇବ ଉପଭୋକ୍ତା ସେଟା 20%। ତ ଯଦି ଉପଭୋକ୍ତା ମ୍ୟାନେଜ କରିପାରିବ ତାର କନଜମ୍ପସନଟାକୁ, ତ ଉପଭୋକ୍ତା ଲାଭବାନ ହବ। କିନ୍ତୁ ଏଥିରେ ଗୋଟେ ବଡ ପ୍ରୋବ୍ଲେମ ଅଛି। ତ ସେ ହ୍ୟାଲୋ?
ହଁ, କୁହନ୍ତୁ।
ହଁ, ଏଥିରେ ଗୋଟେ ପ୍ରୋବ୍ଲେମ କଣ ଅଛି ନା, ତ ଆପଣଙ୍କର ଇଏ ତ ପ୍ରଥମେ ଆସନ୍ତା ବର୍ଷରୁ ଲାଗୁ ହବ ଏବଂ ଆ ପାଇଁ ମୋଡାଲିଟିସ୍ କରିବେ ଆପଣଙ୍କର ରାଜ୍ୟ କମିଶନ, ଆମର ଏଠି OERC ଅଛନ୍ତି। କିନ୍ତୁ ଏଠି ଦେଖିଲା ବେଳକୁ ଏଠି ଯୋଉ ଉପଭୋକ୍ତା ଟାରିଫ, ଯୋଉ ଖୁଚୁରା ଟାରିଫ ବିଭିନ୍ନ ଶ୍ରେଣୀର ଉପଭୋକ୍ତା ମାନଙ୍କ ପାଇଁ ମାନେ ଆୟୋଗ ନିର୍ଣ୍ଣୟ କରିକିରି ତାକୁ ବିଜ୍ଞାପିତ କରୁଛନ୍ତି ଏବଂ ଯାହା ବେସିସରେ ଯେ ସେ ଶିଳ୍ପ ଉପଭୋକ୍ତା ହଉ କିମ୍ବା ବ୍ୟବସାୟିକ ଉପଭୋକ୍ତା ହଉ କିମ୍ବା ଘରୋଇ ଉପଭୋକ୍ତା ହଉ, ସମସ୍ତେ ଯୋଉ ଯାହା ବେସିସରେ ବିଦ୍ୟୁତ ଦର ଦଉଛନ୍ତି ଆବଣ୍ଟନ କମ୍ପାନୀ ମାନଙ୍କୁ, ତାର କୌଣସି ସମ୍ପର୍କ ରାଜ୍ୟ କମିଶନ ଯୋଉ କରୁଛି 120 ଦିନରେ ଗୋଟେ ଟାରିଫ ନିର୍ଣ୍ଣୟ କରିବାର ପ୍ରଣାଳୀ ଅଛି। ସିଏ 120 ଦିନ ଭିତରେ ଏଇ ଯୋଉ ରାଜସ୍ୱ ଆବଶ୍ୟକତା ଯୋଉମାନେ ଯୋଉ କଲେକ୍ଟ କରନ୍ତି, ଯାହା ଟାରିଫ ବିଜ୍ଞାପିତ ତାର କୌଣସି ସମ୍ପର୍କ ନାହିଁ। ତ ଗତ 14 ବର୍ଷ ହେଲା ଆମର ରାଜ୍ୟ ବିଦ୍ୟୁତ ନିୟାମକ ଆୟୋଗ ମନମୁଖୀ ଉପଭୋକ୍ତା ଟାରିଫ କରିଛନ୍ତି। ତାର 120 ଦିନ ଅବଧିରେ ଯୋଉ
ଓକେ, ତେବେ ଶ୍ରୀଯୁକ୍ତ ମହାପାତ୍ର, ଏଠି ଗୋଟେ ପ୍ରଶ୍ନ ଆସୁଛି। ଶ୍ରୀଯୁକ୍ତ ମହାପାତ୍ର, ଯେତେବେଳେ ଦିନରେ ଅଲଗା କରାଯିବ ବିଲ୍କୁ ଏବଂ ରାତିରେ ଅଲଗା କରାଯିବ, ଅର୍ଥାତ୍ ଦିନରେ କମ୍ ଦିଆଯିବ 10ରୁ 20%, ରାତିରେ 10ରୁ 20% ପଡ଼ିବ, ସାଧାରଣ ଲୋକ କେମିତି ଜାଣିବେ ଦିନରେ କେତେ ବିଲ୍ ଆସୁଛି, ରାତିରେ କେମିତି କେତେ ବିଲ୍ ଆସୁଛି?
ଆପଣଙ୍କ ଘରେ ଯୋଉ, ଶୁଣନ୍ତୁ ଆଜ୍ଞା, ସେ ଯୋଉ ଆପଣଙ୍କ ଘରେ ଯୋଉ ସ୍ମାର୍ଟ ମିଟର ବସିଛି, ତ ମିଟର ହଉଛି ଏମିତିଆ ମିଟର, ଆପଣଙ୍କର ଆପଣ ମିନିଟ୍ସ ବାଇ ମିନିଟ୍ସ, ଆପଣ 15 ମିନିଟ୍ସ ଯୋଉ ବ୍ଲକ ଗୋଟେ ପିରିୟଡ, 15 ମିନିଟରେ ଆପଣ କଣ କରିଛନ୍ତି ସେ ମିଟର ରେକର୍ଡ କରିକି ରଖିବ। ତ ଯେହେତୁ ସେଟା ସ୍ମାର୍ଟ ମିଟର, ତ ଆମ ରିମୋଟରେ ବସିକିରି, ତ ଏଇ ଆମେ ଦୂରରେ ବସିକିରି ମାନେ ଗୋଟେ କନଜ୍ୟୁମରର ପ୍ରତି 15 ମିନିଟ୍ସରେ କଣ କନଜମ୍ପସନ ହଉଛି ଆମ କମ୍ପ୍ୟୁଟରରେ ଆମେ ବସିକି ଏଠି ଜାଣିପାରିବୁ। ଏବଂ ଯେହେତୁ ସବୁ ଡିଜିଟାଲ ହେଇଛି, ତ ଆମକୁ ବିଲ୍ ବାହାର କରିବା ପାଇଁ କିଛି ଅସୁବିଧା ହବ ନା। ଏଠି ଉପଭୋକ୍ତା ମାନଙ୍କର ଦିନରେ କନଜମ୍ପସନ କେତେ ହେଇଛି, ରାତିରେ କନଜମ୍ପସନ କେତେ ହେଇଛି, ମିଟରଟା ତାକୁ ଯୋଉ ଅନୁମାନ ଅଲଗା କରିଦବ ସିଏ, କିଛି ଓରିଡ ହବା ଦରକାର ନାହିଁ।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଶକ୍ତି ସମୀକ୍ଷକ ଆନନ୍ଦ ମହାପାତ୍ର।